କେନ୍ଦୁଝର ଜିଲ୍ଲା ଖଣିବିଭାଗ ଏନଫୋର୍ସମେଣ୍ଟ ସ୍କୁଆଡ ଉପରେ ବାଲି ମାଫିଆଙ୍କ ଅତର୍କିତ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଜୁନିୟର ମାଇନିଂ ଅଫିସର ସୁରଜ ହେମ୍ବ୍ରମ ତିନି ଜଣ ସୁରକ୍ଷା କର୍ମୀଙ୍କୁ ଧରି ଆନନ୍ଦପୁର ଅଞ୍ଚଳରେ ଚୋରାବାଲିର ଧରପଗଡ଼ କରିବା ପାଇଁ ଆସିଥିବା ସମୟରେ ତାଙ୍କ ଟିମ୍ ଉପରେ ହୋଇଛି ଅତର୍କିତ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ଘସିପୁରା ଥାନା ବୈତରଣୀ ବ୍ରିଜ ନିକଟ ସୁଡ଼ସୁଡ଼ିଆ ଛକଠାରେ ତାଙ୍କ ଗାଡ଼ିକୁ ପିଛା କରି ଅଟକାଇବା ପରେ ଲୁହା ପାଇପ୍ରେ ଗାଡ଼ି କାଚ ସବୁ ଭାଙ୍ଗିବା ସହିତ ଗାଡ଼ି ଭିତରେ ବସିଥିବା ଖଣି ଅଧିକାରୀ ସୁରଜ ହେମ୍ବ୍ରମଙ୍କ ସହିତ ସିକ୍ୟୁରିଟି ଗାର୍ଡ ଓ ଡ୍ରାଇଭରକୁ ମାରି ଲହୁଲୁହାଣ କରିଛନ୍ତି ମାଫିଆ। ଚଢ଼ାଉ ପାଇଁ ଖଣି ଅଧିକାରୀ ଜଣକ ଗତକାଲି କେନ୍ଦୁଝର କାର୍ଯ୍ୟାଳୟଠାରୁ ବାହାରି ପ୍ରଥମେ ହରିଚନ୍ଦନପୁର ଅଞ୍ଚଳକୁ ଯାଇଥିଲେ। ସେହିଠାରୁ ହିଁ ଦୁଇଟି ଗାଡ଼ି ତାଙ୍କୁ ଫଲୋ କରିଥିଲା। ପରେ ସେ ଆନନ୍ଦପୁର ପହଞ୍ଚିବା ପରେ ପ୍ରଥମେ ବୈତରଣୀ ବ୍ରିଜ୍ ପାରି ହୋଇ ଆନନ୍ଦପୁର କଲେଜ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଫେରି ଆନନ୍ଦପୁର ବସ୍ଷ୍ଟାଣ୍ଡ ଦେଇ ଘସିପୁରା ପଟକୁ ଫେରିବା ସମୟରେ ଆନନ୍ଦପୁର ବ୍ରିଜ୍ ଛକଠାରେ ଥିବା ଆଉ ପାଞ୍ଚ ଛଅଟି ଚାରିଚକିଆରେ କିଛି ଲୋକ ତାଙ୍କୁ ପିଛା କରିଥିଲେ। ବ୍ରିଜ୍ ପାରି ହେବା ପରେ ଗାଡ଼ି ସ୍ଲୋ ହେବାର ସୁଯୋଗ ନେଇ ତାଙ୍କ ଗାଡ଼ି ଆଗରେ ଗାଡ଼ି ରଖି ଅତର୍କିତ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ସମସ୍ତ ପାଞ୍ଚ ଜଣ ସ୍କ୍ୱାଡ୍ ସଦସ୍ୟ ଘସିପୁରା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିବା ପରେ ପୋଲିସ ଆକ୍ରମଣକାରୀଙ୍କୁ ଧରିବାକୁ ପ୍ରୟାସ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।